ଆଜିକା ଡେଟ୍ରେ 100%ରୁ 85% ଲୋକଙ୍କର ଏସ୍ବିଆଇରେ ବ୍ୟାଙ୍କ ଆକାଉଣ୍ଟ ରହିଛି। କିନ୍ତୁ ଯଦି ଆପଣଙ୍କର ଏସ୍ବିଆଇରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଆଜି ଏବେଠାରୁ ହୋଇଯାଆନ୍ତୁ ସାବଧାନ। ଆପଣମାନଙ୍କ ମନରେ ନିହାତି ଭାବରେ କ୍ୱେଶ୍ଚିନ୍ ଆସୁଥିବ, କ'ଣ ପାଇଁ ଆମେ ହବୁ ସାବଧାନ? ଏସ୍ବିଆଇରେ ତ ବହୁତ ସାରା ଲୋକମାନଙ୍କର ଆକାଉଣ୍ଟ ଅଛି। କିନ୍ତୁ ଆକ୍ଚୁଆଲି କାରଣଟା ହେଇଛି କ'ଣ, କ'ଣ ପାଇଁ ଆମେ ସାବଧାନ ହେବା? ଆଜିର ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣ 100% ଗ୍ୟାରେଣ୍ଟିର ସହିତ କହୁଛି, ସବୁ ଏସ୍ବିଆଇ ୟୁଜରମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିକା ଡେଟ୍ରେ ଆପଣ ଜାଣିଥିବେ, ଏସ୍ବିଆଇରେ ଗୋଟେ ବହୁତ ହି ବଡ଼ ପ୍ରୋବ୍ଲେମ୍ ଚାଲିଛି, ଯେଉଁଟାକି ଏସ୍ବିଆଇ ୟୋନୋକୁ ନେଇକି। ଏସ୍ବିଆଇ ଡିକ୍ଲେୟାର କରିଛି, ଯେଉଁମାନଙ୍କର ଆଣ୍ଡ୍ରଏଡ୍ 11 ମାନେ ଫୋନ୍ ରହିଛି, ସେମାନେ ଏସ୍ବିଆଇ ୟୋନୋ ଆପ୍ଲିକେସନର ବ୍ୟବହାର କରିପାରିବେ ନାହିଁ। କାହିଁକିନା ଏସ୍ବିଆଇ ଡିକ୍ଲେୟାର କରିଛି, ଯେଉଁମାନଙ୍କର ଆଣ୍ଡ୍ରଏଡ୍ 11 ତଳକୁ କିମ୍ବା ଆଣ୍ଡ୍ରଏଡ୍ 11ର ଫୋନ୍ ରହିଛି, ସେମାନେ ୟୋନୋ ବ୍ୟବହାର କରିପାରିବେନି। ଯେଉଁମାନଙ୍କର ଆଣ୍ଡ୍ରଏଡ୍ 12 ରହିଛି, 12ର ଉପରକୁ ରହିଛି, ସେମାନେ ଏସ୍ବିଆଇ ୟୋନୋର ବ୍ୟବହାର କରିପାରିବେ। ଏହି ଜିନିଷର ହ୍ୟାକର ମାନେ ବର୍ତ୍ତମାନ ଫାଇଦା ଉଠାଉଛନ୍ତି। କ'ଣ ଫାଇଦା ଉଠାଉଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆରମ୍ଭରୁ ଯେମିତି ଆପଣଙ୍କୁ କହିଛି, ଫାଇଦାଟି କ'ଣ ଉଠାଉଛନ୍ତି। ଏବେ ହ୍ୟାକର ମାନେ ଆପଣଙ୍କୁ ଫୋନ୍ କରୁଛନ୍ତି, ଫୋନ୍ କରିକି ଆପଣଙ୍କଠୁ ଡିଟେଲ୍ସ ମାଗୁଛନ୍ତି ଯେ ଆପଣଙ୍କ ଫୋନ୍ ଆଣ୍ଡ୍ରଏଡ୍ କେଉଁ ଭର୍ସନରେ ରହିଛି। ଯଦି ଆପଣ କହୁଛନ୍ତି ଆଣ୍ଡ୍ରଏଡ୍ 11ରେ ରହିଛି, ଆଉ ସେମାନେ ଆପଣଙ୍କୁ କହୁଛନ୍ତି ଆମେ ଏସ୍ବିଆଇରୁ କଲ୍ କରିଛୁ ଆଉ ଆମେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦେଉଛୁ, ସେ ଆପ୍ଲିକେସନ୍ଟି ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କଲେ ଆପଣ ଆପଣଙ୍କ ଫୋନ୍ରେ ଏସ୍ବିଆଇ ୟୋନୋର ବ୍ୟବହାର କରି ନେଇପାରିବେ। କିନ୍ତୁ ଏସ୍ବିଆଇ ଡିକ୍ଲେୟାର କରିଛି, ଯେଉଁମାନଙ୍କ ଆଣ୍ଡ୍ରଏଡ୍ 11 ରହିଛି ବା 11ରୁ ତଳକୁ ରହିଛି, ସେମାନେ ତାଙ୍କ ଫୋନ୍ରେ ଏସ୍ବିଆଇ ୟୋନୋ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ହ୍ୟାକର ମାନେ କ'ଣ କରୁଛନ୍ତି ନା, ହ୍ୟାକିଂ ଆପ୍ଲିକେସନ୍ ଗୋଟେ ସେଣ୍ଡ କରୁଛନ୍ତି, ଯେଉଁଟାକି ଡିଟୋ ଦେଖିବାକୁ ଏସ୍ବିଆଇ ୟୋନୋ ଭଳି। ଯଦି ଆପଣ ଭୁଲରେ ବି ତାକୁ ଇନଷ୍ଟଲ୍ କରିକି ଆପଣ ଏସ୍ବିଆଇ ୟୋନୋର ଲଗ୍ଇନ୍ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେଉଛନ୍ତି, ତେବେ ଆପଣଙ୍କ ଏସ୍ବିଆଇ ୟୋନୋ ହେଇଯାଉଛି ହ୍ୟାକ୍, ଯାହାଦ୍ୱାରା କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ସବୁ ଟଙ୍କାକୁ ସେମାନେ ଗୋଟେ ଚୁଟକିରେ ଉଡ଼େଇ ନେଇଯାଉଛନ୍ତି। ସେଥିପାଇଁ ଧ୍ୟାନ ସେ ଜାଣି ରଖନ୍ତୁ, ଯଦି ଆପଣଙ୍କ ପାଖକୁ ଏଇଭଳି ଏସ୍ବିଆଇ ୟୋନୋ ନାଁରେ କେବେ କୌଣସି କଲ୍ ଆସୁଛି, କୁହାଯାଉଛି ଆମେ ଆପଣଙ୍କୁ ଆପ୍ଲିକେସନ୍ ସେଣ୍ଡ କରୁଛୁ, ଲିଙ୍କ୍ ଦେଉଛୁ, ସେ ଲିଙ୍କରୁ ଡାଉନଲୋଡ୍ କରିକି ଏସ୍ବିଆଇ ୟୋନୋ ୟୁଜ୍ କରିପାରିବେ, ତେବେ ସାଙ୍ଗେ ସାଙ୍ଗେ ତାଙ୍କ ନମ୍ବରକୁ ମାନେ କାଟିକି ନମ୍ବରକୁ ବ୍ଲକ୍ କରିଦିଅନ୍ତୁ। ଜମା ବି ସେମିତି ବିଲିଭ୍ କରନ୍ତୁନି। କେବେ ବି ଏସ୍ବିଆଇ ବାଲା ଆପଣଙ୍କୁ କଲ୍ କରିକି ଲିଙ୍କ୍ ଦେଇକି କହିବେନି ଯେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଏସ୍ବିଆଇ ୟୋନୋ ଆପଣ ଡାଉନଲୋଡ୍ କରିକି ୟୁଜ୍ କରି ନେଇପାରିବେ ବୋଲି। କାହିଁ ହ୍ୟାକର ମାନେ ବହୁତ ହି ନୂଆ ନୂଆ ପଦ୍ଧତିର ବ୍ୟବହାର କରୁଛନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟିବା ପାଇଁ। ଏବେ ଆପଣ ସାବଧାନ ହୁଅନ୍ତୁ ଆଉ ସମସ୍ତଙ୍କୁ ସାବଧାନ କରାନ୍ତୁ। ମୋ କାମ ଥିଲା ଆପଣଙ୍କୁ ଇନଫର୍ମେସନ୍ ଦେବା। ଆପଣଙ୍କ କାମ ହେଉଛି ଏ ଭିଡ଼ିଓଟି ଯେତେ ପାରୁଛନ୍ତି ସେତେ ସେୟାର କରି ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଏ ବିଷୟରେ ଏବେ ଜାଣି ରଖିବା ନିହାତି ଆବଶ୍ୟକ।